ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ କୁଚିଣ୍ଡା ଆଦିବାସୀ ଭବନରେ ବିଶ୍ୱ ବ୍ରହ୍ମାଣ୍ଡ ଆଦ୍ୟ ତଥା ଶ୍ରେଷ୍ଠ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ହିମାଂଶୁ ଶେଖର ମିଶ୍ରଙ୍କ ସଭାପତିତ୍ୱ ଓ ଉପଦେଷ୍ଟା ସୁଭାଷ ଚନ୍ଦ୍ର ନାୟକଙ୍କ ପରିଚାଳିତ ଏହି ଉତ୍ସବରେ ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ କୁମୁଦିନୀ ନାୟକ ମୁଖ୍ୟ ଅତିଥି, ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜକିଶୋର ମିଶ୍ର ମୁଖ୍ୟ ବକ୍ତା ଓ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପୁରାଣ କାଳରେ ଦେବର୍ଷି ନାରଦ କେବେ ମିଥ୍ୟାର ଆଶ୍ରୟ ନେଇନଥିଲେ, ସମସ୍ତ ଅପବାଦ ମୁଣ୍ଡାଇ ମଧ୍ୟ ଧର୍ମ ଓ ସତ୍ୟ ପ୍ରତିଷ୍ଠା ପାଇଁ କାର୍ଯ୍ୟ କରିଥିଲେ। ଏବେକାର ସାମ୍ବାଦିକ ଏବେ ସତ୍ୟ ପ୍ରତିଷ୍ଠା କରିବାରେ ବହୁ ସମସ୍ୟା ଥିଲେ ବି ଏହି ପଥକୁ ଅନୁସରଣ କରିବେ ବୋଲି ବକ୍ତାଗଣ ଆଶା ପ୍ରକାଶ କରିଥିଲେ। ଜିଲ୍ଲାର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀ ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ସୂଚନା ଦେଇ ସମ୍ବାଦ ସଂଗ୍ରହରେ ପ୍ରଶାସନର ସହଯୋଗ, ଦରମା ଓ ପେନ୍ସନ ପାଇଁ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ସାଧାରଣ ସମ୍ପାଦକ ସରୋଜ ସାହୁ ସଂଘର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କୁଚିଣ୍ଡା ଶାଖା ପକ୍ଷରୁ ପ୍ରଦୀପ କୁମାର ମହାକୁଡ଼ ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବକାଶରେ ତିନି ଜଣ ବରିଷ୍ଠ ସାମ୍ବାଦିକ ଯଥା ବିରଞ୍ଚି ନାରାୟଣ ଦର୍କା, ବୁଦ୍ଧଦେବ ମହାପାତ୍ର ଓ ସନ୍ତୋଷ ଶୁକ୍ଳାଙ୍କୁ ନାରଦ ସମ୍ମାନ 2022 ପ୍ରଦାନ ପୂର୍ବକ ଉପଢୌକନ, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ଗୁଡ଼ିକ ସାମ୍ବାଦିକ ରାଜା ଖାନ, ସରୋଜ ପଟ୍ଟନାୟକ ଓ ବିଜୁ ସାହୁ ପାଠ କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭାଗଣ ମଧ୍ୟ ତାଙ୍କ ଅଭିମତ ପ୍ରଦାନ ସହ ସମ୍ମାନ ପ୍ରଦାନ କରିଥିବାରୁ କୃତଜ୍ଞତା ପ୍ରକାଶ କରିଥିଲେ। ଶେଷରେ ଡକ୍ଟର ରାଜାରାମ ଷଢ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକ ସାମ୍ବାଦିକମାନେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।